କୁହାଯାଏ ମଣିଷ ଜୀବନ ପାଣି ଫୋଟକା। ଏହି ମୁହୂର୍ତ୍ତରେ ଆମେ ଅଛୁ, ଆର ମୁହୂର୍ତ୍ତରେ କ'ଣ ହେବ କେହି କହିପାରିବେ ନାହିଁ। ଯେମିତି କାଲି ଗୋଟିଏ ଦୁର୍ଘଟଣା ଘଟିଯାଇଛି, ଟ୍ରେନ୍ ଦୁର୍ଘଟଣା ବାଲେଶ୍ୱର ଜିଲ୍ଲାରେ। ଆପଣମାନେ ସମସ୍ତେ ଜାଣିଥିବେ, ଟ୍ରେନ୍ ଆକ୍ସିଡେଣ୍ଟରେ 200ରୁ ଅଧିକ ଲୋକ ମରିବା ଖବର ପାଇସାରିଲେଣି ଆମେମାନେ। କେଉଁଠି ବାପାକୁ ଛାଡ଼ି ଛୁଆ ଚାଲିଯାଇଛି ତ କେଉଁଠି ବାପା ମା ଦୁହେଁ ଛୁଆକୁ ଛାଡ଼ି ଚାଲିଯାଇଛନ୍ତି। ବହୁତ ଦୁଃଖର ଘଟଣା ଘଟିଯାଇଛି। ଆକ୍ଚୁଆଲି ସେ ଫଟୋ ଭିଡ଼ିଓ ଦେଖି ମୋ ଆଖି ଆଗରେ ଏମିତି ଚାଲି ନାଚି ଚାଲିଛି ଯେ ମୁଁ ରାତି ସାରା ଠିକ୍ସେ ଶୋଇ ବି ପାରିଲିନି। କେତେ କଷ୍ଟ ହେଉଥିବ ସେଇ ପରିବାର ଲୋକଙ୍କୁ, କେତେ କଷ୍ଟ ହେଉଥିବ, କ'ଣ ହେଉଥିବ ସେଇ ପରିବାର ଲୋକଙ୍କ ମନ ଭିତର କଥା। କିଏ ତ ମେଡ଼ିକାଲ ବେଡ଼୍ରେ ଶୋଇଛି, କିଏ ତ ଏ ଦୁନିଆ ଛାଡ଼ି ଚାଲିଗଲାଣି। ଆମେ ତ କିଛି କରିପାରିବାନି। ମୁଁ ଭଗବାନଙ୍କ ଠାରେ ଏତିକି ପ୍ରାର୍ଥନା କରିବି, ସେଇ ପରିବାର ଲୋକଙ୍କୁ ଧୈର୍ଯ୍ୟ, ସାହସ, ଏଇ ପରିସ୍ଥିତି ସହ ଲଢ଼ିବା ପାଇଁ ସତ୍ ସାହସ ଦିଅନ୍ତୁ ଏବଂ ଯେଉଁମାନେ ଏ ଦୁନିଆ ଛାଡ଼ି ଚାଲିଗଲେଣି ତାଙ୍କ ଆତ୍ମା ସଦ୍ଗତି ହେଉ ଏବଂ ଯେଉଁମାନେ ମେଡ଼ିକାଲ ବେଡ଼୍ରେ ପଡ଼ି ମୃତ୍ୟୁ ସହିତ ଲଢ଼େଇ କରୁଛନ୍ତି, ଭଗବାନ ସେଇ ପରିବାରକୁ, ସେଇ ଯେଉଁମାନେ ମୃତ୍ୟୁ ସାଙ୍ଗରେ ଲଢ଼ୁଛନ୍ତି ସେଇମାନଙ୍କୁ ମଧ୍ୟ ଧୈର୍ଯ୍ୟ ଦିଅନ୍ତୁ, ସେମାନେ କେମିତି ସୁସ୍ଥ ସବଳ ହୋଇ ନିଜ ପରିବାରକୁ ପୁଣି ଥରେ ଫେରି ଆସନ୍ତୁ। ଜୟ ହିନ୍ଦ।